ରେଖା ଜେନା।
ଘର?
ଘର ତରାଗ। ଆମେ ତ ଆଉ କ'ଣ କରିମୁ? ଆଉ ତ ଯିବା ଆସିବା ନେଇ ଭାରି ଅସୁବିଧା ହେଉଛି। କାଦୁଅର ହଇରାଣ ହେଉଛୁ, ଜୋତା ଖୋଲିକି ଯିବା ଆସିବା କରୁଛୁ। ଆଉ ଭୋଟ ନେଲା ବେଳକୁ ନେଉଛନ୍ତି, ଆଉ ରାସ୍ତା କରିବେ କରିବେ ବୋଲି ତ କରୁନାହାନ୍ତି। ଆଉ ଯାହା ହେଲା କି ତାଙ୍କ ପେଟରେ ପକାଉଛନ୍ତି। ଆମେ ଏବେ ଆଣିକି ବାଛିଛୁ। ଇଏ ରାସ୍ତା 10 ବର୍ଷ ହେଲା ମୋ ଦେଖିବାର, କିନ୍ତୁ ଆମ ଶାଶୁ ଶ୍ୱଶୁର କହୁଛନ୍ତି ତାଙ୍କ ଅମଳରୁ ଇଏ ରାସ୍ତାଟା ହେଇ ଆସିଛି, କିନ୍ତୁ କାହାର ଏ ନଜର ନାହିଁ। ଯଦି ନାହିଁ, ବର୍ତ୍ତମାନ ପାଇଁ ସବୁ ନିର୍ଭର କରୁଛନ୍ତି ଯେ ଇଏ ରାସ୍ତାଟାକୁ। କିନ୍ତୁ କ'ଣ କରାଯିବ ଏଇଟା ଇଏ କରନ୍ତୁ। ଆମେ ତ ଏତେ ଭୋଟ ଦେଇ ଭଲ ମନ୍ଦ କରି ଆଉ ଯଦି ଇଏ କରିନୁ, ସିଏ ତ ଶୁଣୁନାହାନ୍ତି। ଏବେ ଆମେ ବିଧାୟକକୁ ସମର୍ଥନ କରୁଛୁ। ଏବେ ଆସିକି ଦେଖିକି ରାସ୍ତା ବାଗନ୍ତୁ।
କେତେ ଲୋକ ନିର୍ଭର କରନ୍ତି?
ବହୁତ ଲୋକ ନିର୍ଭର କରୁଛନ୍ତି, ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ତିନିଟା ସାହି ବି ସେଟାକା ଆମର ହେଉଛି ନିର୍ଭର କରୁଛନ୍ତି। ଆମ ରାସ୍ତାଟା କିନ୍ତୁ ବାଗେଇ ଦିଅନ୍ତୁ। ଆମେ ଗୋରୁ ଗାଈ ନେଇକି ଯାଇ ଆସିପାରୁନୁ। ଆମ ଛୁଆ ପିଲା ବି ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବାଟେ ଯାଇପାରୁନାହାନ୍ତି। ଆମର ବହୁତ କ୍ଷତି ବି ହେଉଛି। ଆଉ ଆମେ ତୁମକୁ ଚାହୁଁଛୁ ଟିକେ ରାସ୍ତାଟା ବାଗେଇ ଦିଅନ୍ତୁ।